ଗାନ୍ଧୀ ଜୟନ୍ତୀ ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସ୍ୱଚ୍ଛତା ଅଭିଯାନ। ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ବୁଗୁଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳୀ ବୌଦ୍ଧଖୋଲ ପରିସରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ସହିତ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱଚ୍ଛ ସାଥୀ ଏବଂ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇ ମନ୍ତ୍ରୀ କହିଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ନିଜେ ସ୍ୱଚ୍ଛତା ରହିବା ସହ ନିଜ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଓ ସ୍ୱଚ୍ଛତାର ବାର୍ତ୍ତା ସମାଜରେ ସବୁଦିନ ପାଇଁ ବଞ୍ଚି ରହିବ। ଆଜିର କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ, ସିଡିପିଓ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁନନ୍ଦା ସାହାଣୀ, ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ ଓ ସମସ୍ତ କାଉନସିଲର ଯୋଗଦେଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜ୍ଞାପନ କରିବି। ଆଜି ଯେଉଁ ଆମର ମୂଳ ଆଜିର ଏଇ ଯେଉଁ ବୈଠକ ଥିଲା, ସ୍ୱଚ୍ଛତା ହିଁ ସେବା ହିଁ ସ୍ୱଚ୍ଛତା, ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ବୁଗୁଡ଼ା ଏନ୍ଏସିରେ ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କର ସହଯୋଗରେ ବୈଠକ ମଧ୍ୟ ବସିଥିଲା। ଏଥିରେ ଆମେ ସର୍ବସମ୍ମତିକ୍ରମେ ନିର୍ଣ୍ଣୟ ନେଲୁ ଯେ କିପରି ଭାବରେ ବୁଗୁଡ଼ାକୁ ସ୍ୱଚ୍ଛ କରାଯିବ ଏବଂ ପରିବେଶକୁ ସୁସ୍ଥ କରାଯିବ, ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ସମସ୍ତଙ୍କର ସହଯୋଗରେ, ସହଭାଗିତାରେ ବୁଗୁଡ଼ାର ପରିବେଶକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ, ସେହି ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ତେଣୁ ଆଜିର ଆହ୍ୱାନ ରହିଛି ସମସ୍ତଙ୍କୁ, ଆମେ ନିଜେ ସ୍ୱଚ୍ଛ ରହିବା ସହିତ ଆମର ପରିବେଶକୁ ଆମେ ସ୍ୱଚ୍ଛତା ରଖିବା। ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଗାନ୍ଧୀଙ୍କର ସେଇ ବାର୍ତ୍ତାକୁ ଆମେ ନିଶ୍ଚିତ ଭାବରେ ଘରେ ଘରେ ପହଞ୍ଚାଇବାର ମଧ୍ୟ ଅଭିପ୍ରାୟ କରିବା।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।